ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ମହିଳା ଉପରେ ବିଶ୍ୱାସ ଭରସା କରିକି ଆଜି ଟିକେଟ୍ ପ୍ରଦାନ କରିଛନ୍ତି। ତେଣୁ ଓଡ଼ିଶାର ସମସ୍ତ ମହିଳା ତରଫରୁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଯେହେତୁ ସେ ସବୁବେଳେ ଚାହୁଁଛନ୍ତି ସଶକ୍ତ ମହିଳା ହିଁ ସଶକ୍ତ ଓଡ଼ିଶା ଗଠନ କରିବାରେ ସହାୟକ ହେଇପାରିବେ। ଯେହେତୁ ନିର୍ବାଚନ ମାନେ ଲଢ଼େଇ ଅଛି, ଯେହେତୁ ମୋର ପୁରୁଣା ଅଭିଜ୍ଞତା ଅଛି, 25 ବର୍ଷ ମୋର ବି ରାଜନୀତି କ୍ୟାରିୟର ହେଇଗଲାଣି, ତେଣୁ ମୋର ପୁରୁଣା ଯେଉଁ ଅଭିଜ୍ଞତା ଅଛି ସେଇ ଅଭିଜ୍ଞତାକୁ ମୁଁ ଏଥିରେ ନିଶ୍ଚିତ ଭାବରେ ଉପଯୋଗ କରିବି।